ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସାମାଜିକ ଜୀବନରେ ବର୍ଣ୍ଣ ବ୍ୟବସ୍ଥାକୁ କୌଟିଲ୍ୟ ଗୁରୁତ୍ୱ ପ୍ରଦାନ କରିଆସିଛନ୍ତି। ଜୀବନର ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ପରିବ୍ରାଜକ ଆଶ୍ରମ ଉପରେ ସେ ଚର୍ଚ୍ଚା କରିଛନ୍ତି। ସମାଜରେ ବ୍ରାହ୍ମଣ ଓ ନାରୀମାନଙ୍କ ପ୍ରତି ଉପଯୁକ୍ତ ମର୍ଯ୍ୟାଦାକୁ ସେ ଗୁରୁତ୍ୱ ଦେଇଛନ୍ତି। ରାଜାଙ୍କର ସପ୍ତାଙ୍ଗ ତତ୍ତ୍ୱ ମଧ୍ୟରେ ରାଜା, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ସୈନ୍ୟବାହିନୀ, ମିତ୍ର ଇତ୍ୟାଦିରେ ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ରାଜ୍ୟର ବିବିଧ କାର୍ଯ୍ୟକାରିତା ସମ୍ପର୍କରେ ମତ ଦେଇ ସେ ଜନସାଧାରଣ ଓ ତାଙ୍କ ସମ୍ପତ୍ତିର ସୁରକ୍ଷା, ବିକାଶଶୀଳ କାର୍ଯ୍ୟଧାରା ଓ ଅର୍ଥନୀତିକ ଓ ସାମାଜିକ କାର୍ଯ୍ୟଧାରାର ଆଲୋଚନା କରିଛନ୍ତି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେ ନୀତି ଶ୍ଲୋକଟିକୁ। କାନ୍ତା ବିୟୋଗ ସ୍ୱଜନାପମାନ ଋଣସ୍ୟ ଶେଷଃ କୁନୃପସ୍ୟ ସେବା ଦରିଦ୍ରଭାବୋ ବିଷମା ସଭା ଚ ବିନାଗ୍ନିନୈତେ ପ୍ରଦହନ୍ତି କାୟମ୍। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ପତ୍ନୀଙ୍କ ବିୟୋଗ ସହ୍ୟ କରିବା ଅତି ଦୁଃଖଦାୟକ। ଧନ ସମ୍ପତ୍ତି ଓ ପରିବାରରେ ସମସ୍ତେ ଥିବା ସତ୍ତ୍ୱେ ପତ୍ନୀଙ୍କ ବିନା ମଣିଷ ସଂସାରରେ ଏକା ହୋଇଯାଏ ଏବଂ ଜୀବନରେ କୌଣସି ସୁଖ ସେ ଉପଭୋଗ କରିପାରେ ନାହିଁ। ବିଶେଷତଃ ବୃଦ୍ଧାବସ୍ଥାରେ ପତ୍ନୀଙ୍କ ବିୟୋଗ ସହ୍ୟ କରିବା ଦାରୁଣ ଦୁଃଖଦାୟକ। ଭାଇ ବନ୍ଧୁ ଆଦି ଆତ୍ମୀୟ ସ୍ୱଜନ ଅପମାନ ବା ଅନାଦର କଲେ ତାହା ଅସହ୍ୟ ହୁଏ। ମଣିଷ ନିଜର ପରିବାର ଓ ଘର ସଂସାର, କର୍ମକ୍ଷେତ୍ର ଓ ସମାଜରେ ଜୀବନ ଅତିବାହିତ କରେ। ଏହି ତିନି କ୍ଷେତ୍ର ସମସ୍ୟା ବହୁଳ। ନିଜର କର୍ମ ଓ ଭାଗ୍ୟ ଅନୁସାରେ ପ୍ରତ୍ୟେକ କମ୍ ବା ଅଧିକ ଏହାର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ସମସ୍ୟାର ସମାଧାନ କରିପାରନ୍ତି, ସେମାନେ ସୁଖୀ। କିନ୍ତୁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା କରି ମଧ୍ୟ ସମସ୍ୟାର ସମାଧାନ କରିପାରନ୍ତି ନାହିଁ, ସେମାନେ ଅତି ଦୁଃଖରେ ଜୀବନଯାପନ କରନ୍ତି। ଅବଶ୍ୟ କେତେକ ସମସ୍ୟା ମଣିଷର ଆୟତ୍ତ ବାହାରେ। ଏହାକୁ ମଣିଷର ଦୁର୍ଭାଗ୍ୟ ବୋଲି କୁହାଯାଇପାରେ। ଋଣ କରିଥିଲେ ଓ ନିର୍ଦ୍ଧାରିତ ସମୟରେ ଏହାର ପରିଶୋଧ କରିନପାରିଲେ ଋଣ ଉପରେ ସୁଧର ଭାର ଲଦି ହୋଇଯାଏ। ଋଣ ପରିଶୋଧ କରିବା ଦୂରେ ଥାଉ, ସୁଧ ମଧ୍ୟ ଦେଇ ନପାରିବାରୁ ନିଜକୁ ଅତି ଅସହାୟ ମନେ ହୁଏ। ଋଣ ପାଇ ବନ୍ଧକ ରଖିଥିବା ସମ୍ପତ୍ତି ହରାଇବାର ଆଶଙ୍କା ଅହରହ ଯନ୍ତ୍ରଣା ଦିଏ। ଯେଉଁମାନେ ଚାକିରି କରୁଥାନ୍ତି, କର୍ମକ୍ଷେତ୍ରରେ ଯଦି ମାଲିକ ଦୁର୍ଦ୍ଦାନ୍ତ ଓ ଦୁଷ୍ଟ ହୋଇଥାନ୍ତି, ସେମାନଙ୍କ ଅଧୀନସ୍ଥ ହୋଇ କର୍ମ କରିବା ଯନ୍ତ୍ରଣାଦାୟକ। ପାରୁ ପର୍ଯ୍ୟନ୍ତ କାୟିକ ଓ ମାନସିକ ପରିଶ୍ରମ କରି ସୁଦ୍ଧା ସଦା ଧନହୀନ ହୋଇ ଅଭାବ ଅନାଟନ ଭିତରେ ବଞ୍ଚି ରହିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେକୌଣସି କର୍ମ କରି ଆବଶ୍ୟକ ଅନୁପାତେ ଧନ ଅର୍ଜନ କରିନପାରିଲେ ସର୍ବଦା ଦାରିଦ୍ର୍ୟ ଭୋଗ କରିବାକୁ ହୁଏ। ଧନ ଅଭାବରୁ ଆତ୍ମୀୟ ସ୍ୱଜନମାନଙ୍କର ଅପମାନ ସହ୍ୟ କରିବାକୁ ହୁଏ। ଦରିଦ୍ର ବ୍ୟକ୍ତି ନାନା ପରିସ୍ଥିତିରେ ଋଣ କରିବାକୁ ବାଧ୍ୟ ହୁଅନ୍ତି, କିନ୍ତୁ ଋଣ ପରିଶୋଧ କରିନପାରିଲେ ଚରମ ଦୁର୍ଗତି ଭୋଗ କରନ୍ତି। ଦୁଷ୍ଟ ଓ ସ୍ୱାର୍ଥପର ଲୋକରେ ପରିପୂର୍ଣ୍ଣ ସମାଜରେ ବାସ କରୁଥିଲେ ନାନା ପ୍ରକାର ଭୟ ଓ ଉଦ୍ବିଗ୍ନତା ମଧ୍ୟରେ ରହିବାକୁ ପଡ଼େ। ଦୁଷ୍ଟମାନେ ମଣିଷଙ୍କ ଦୁର୍ବଳତାର ସୁଯୋଗ ନେଇ ନାନା ଭାବରେ କ୍ଷତି କରିବାକୁ ଚେଷ୍ଟା କରନ୍ତି। ସର୍ବୋପରି ପତ୍ନୀଙ୍କର ବିୟୋଗ, ଆତ୍ମୀୟ ସ୍ୱଜନମାନଙ୍କଠାରୁ ଅପମାନ, ଋଣଭାର, ଦୁର୍ଦ୍ଦାନ୍ତ ମାଲିକ ବା ଦୁଷ୍ଟଙ୍କ ଅଧୀନସ୍ଥ ହୋଇ ରହିବା, ଦାରିଦ୍ର୍ୟ, ଦୁଷ୍ଟ ଲୋକଙ୍କ ମଧ୍ୟରେ ବାସ କରିବା ମୃତ୍ୟୁ ସମ ଯନ୍ତ୍ରଣାଦାୟକ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।